Top 20 MCQ question answer ଡିସ୍କସନ୍କୁ ତୁମକୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବାକୁ ଯାଉଅଛେ ତୁମର ଇଂଲିଶ ବହିର ଚାପ୍ଟର ନମ୍ବର 5, ଯାହାର ନାଁ ହେଉଛି ଭିଲେଜ୍ ସଙ୍ଗ, ଗୋଟିଏ କବିତା ଚାପ୍ଟର ବା କହିପାରିବା ଗୋଟିଏ ପୋଏମ୍ ଚାପ୍ଟର। ଅତି ଇମ୍ପୋର୍ଟାଣ୍ଟ, କାହିଁକିନା ତୁମେ ଜାଣିଛ ଅଧିକାଂଶ ସର୍ଟ କୋଶ୍ଚିନ୍ ତୁମର କବିତା ଚାପ୍ଟର ହିଁ ଆସୁଛି। ତ ତୁମମାନଙ୍କୁ ମଧ୍ୟ ୱାନ୍ ଲାଇନର୍ ମୋଡ଼୍ରେ ମୁଁ ତୁମମାନଙ୍କୁ କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଥିଲି MCQ, କିନ୍ତୁ ଯେହେତୁ ତୁମର ପିଲାମାନେ ସିଲାବସ୍ ଚେଞ୍ଜ ହେଇଯାଇଛି, ଗୋଟେ ଏମିତି ସିଚୁଏସନ୍ ଆସି ପହଞ୍ଚି ଯାଇଛି ଯେଉଁଥିରେ ତୁମର MCQ ଆସୁଛି ଏବଂ 80 ମାର୍କ ଏକ୍ଜାମ୍ରୁ ତୁମମାନଙ୍କର ପିଲାମାନେ 50 ମାର୍କର କୋଶ୍ଚିନ୍ ଅବଜେକ୍ଟିଭ୍ ଆସିବ, ତାହା MCQ ମୋଡ଼୍ରେ ଆସୁଛି। ସେଥିପାଇଁ ମୁଁ ଭାବିଲି ତୁମମାନଙ୍କ ସହିତ ଡିସ୍କସନ୍ କରିନେବା ବେଟର୍ ହେବ। MCQ ମୋଡ଼୍ରେ ତୁମମାନଙ୍କୁ ବେଶୀ ବେଟର୍ ଲାଗିବ ଏବଂ ତୁମମାନେ ଫିଲ୍ କରିବ ଯେ ତୁମମାନେ ଏକ୍ଜାମ୍ରେ ହିଁ କ'ଣ ବସିଛ। ଦେଖ, ଗୋଟେ କଥା ପିଲାମାନେ, ଏ ଚାପ୍ଟର ଲେଖକ ହେଉଛନ୍ତି ସରୋଜିନୀ ନାଇଡୁ ଏବଂ ଏ ବିଷୟରେ ପିଲାମାନେ ତୁମମାନଙ୍କ ସହିତ ଯେଉଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି, ତା ପୂର୍ବରୁ ଟିକେ ଆମେ କବିଙ୍କ ବିଷୟରେ ଜାଣିନେବା ଏବଂ ବିଷୟର ଥେମ୍ ଉପରେ ଟିକେ ବୁଝିନେବା, ତାପରେ ଡିସ୍କସନ୍ କରିବା। ଓକେ, ଦେଖ ପିଲାମାନେ, ସରୋଜିନୀ ନାଇଡୁ ହେଉଛନ୍ତି ଲେଖକ, ଯେ 1879 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1949 ମସିହାରେ ମୃତ୍ୟୁବରଣ କରିଥିଲେ। ତୁମେ ଜାଣିଛ ପିଲାମାନେ, ସେ ହେଉଛନ୍ତି ଗୋଟେ ଚାଇଲ୍ଡ ପ୍ରୋଡିଜି କହିପାରିବା। ଗୋଟେ ପିଲାଙ୍କ ଉପରେ ତାଙ୍କର ଅତ୍ୟଧିକ ଲେଖା ଅଛି, ଯାହା ସେ ମାନେ କହିପାରିବା ଗୋଟେ ଏକ ପ୍ରକାର ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ପିଲାମାନଙ୍କ ଉପରେ ଲେଖା, ଯେଉଁଟା ଯାହା ଆମର ସବୁବେଳେ ପାଇଁ କ'ଣ ଆଦୃତ ହୋଇଅଛି। ଏବଂ ସେ ଜଣେ ଫ୍ରିଡ଼ମ୍ ଫାଇଟର ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ସେ ବହୁତ ଗୁଡ଼ିଏ ତାଙ୍କ ପାଖରେ କ'ଣ ମାନେ ଗୁଣ ଥିଲା, ବହୁତ ଗୁଡ଼ିଏ ତାଙ୍କର କ୍ୱାଲିଟି ଥିଲା, ତାଙ୍କର ସାହିତ୍ୟ ଜୀବନ ଥିଲା। ସେମିତିକି ଆମେ ତାଙ୍କୁ ମଧ୍ୟ କ'ଣ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ବୋଲି କହିଥାଉ, ତାଙ୍କୁ ଭାରତର ବୁଲବୁଲ ବୋଲି ମଧ୍ୟ କୁହାଯାଏ। ଓକେ, ଏବଂ ତୁମର ଯେଉଁ ଚାପ୍ଟର ପିଲାମାନେ ଅଛି ଭିଲେଜ୍ ସଙ୍ଗ, ଇଏ କେଉଁ ବିଷୟରୁ ଆସିଛି ବା କହିପାରିବା ତାଙ୍କର କେଉଁ ଲେଖାରୁ ଆସିଛି? ସେ ଲେଖାର ନାଁ ହେଉଛି ଦି ଗୋଲ୍ଡେନ୍ ଥ୍ରାସୋଲ୍ଡ। ଆଲୋଚନା କରିବା ଚାଲନ୍ତୁ। ଦେଖ ସ୍କ୍ରିନ୍ ଉପରେ ପିଲାମାନେ ଫାର୍ଷ୍ଟ କ୍ୱେଶ୍ଚିନ୍। ଏବଂ ପିଲାମାନେ ଟିକେ ଗୋଟେ ସ୍ମଲ୍ ଆନାଉନ୍ସମେଣ୍ଟ ତୁମମାନଙ୍କ ସହିତ, ଯେଉଁ ଷ୍ଟୁଡେଣ୍ଟ ଆମର ଅଛ 10th ଆଉ +2, ସେମାନେ ତ RK tutorial point channel ସହିତ ମାନେ କ'ଣ ଜଡ଼ିତ ଅଛନ୍ତି, ସେମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି 10th +2 ପିଲାମାନେ। ଏବଂ ଯେଉଁ ପିଲାମାନେ ଚାହୁଁଛ ତୁମମାନଙ୍କର ଇଂଲିଶକୁ ଫଣ୍ଡାମେଣ୍ଟାଲରୁ ଷ୍ଟ୍ରଙ୍ଗ କରିକି ନେଇ ଟୋଟାଲ୍ ଉପରେ ଆମେ ପୁରା ହାଇ ଲେବୁଲରେ ଯିବା, ଗୋଟେ ବେସିକ୍ ଲେବୁଲ୍ ହାଇ ଲେବୁଲକୁ ଇଂଲିଶ ଗ୍ରାମରର ଗୋଟେ ସ୍ୱପ୍ନ ଯେଉଁମାନେ ଦେଖୁଛ, ସେମାନଙ୍କ ପାଇଁ ଗୋଟେ କଥା ରିକ୍ୱେଷ୍ଟ ମୁଁ କରିପାରିବି। ଆମର ଆଉ ଗୋଟେ ମଧ୍ୟ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି RK sir English, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ପିଲାମାନେ ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ। ତୁମମାନେ 10thରେ ବର୍ତ୍ତମାନ ପଢ଼ୁଛ, ଆଗକୁ ଯେ ହାୟର ଷ୍ଟଡ଼ି କରିବ, ତୁମମାନଙ୍କୁ ସେ ଯେଉଁ ଗ୍ରାମାର ଯାଉଛି ବେସିକ୍ ଲେବୁଲରୁ, ସେଠି ପିଲାମାନେ ପୁରା 9th ଆଉ 10th ଲେବୁଲ୍ ଗ୍ରାମାର ପୁରା ନେଇକି ମୁଁ ପୁରା ହାଇ ଲେବୁଲ୍ ଯାଏ କରାଉଛି। ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରିଦିଅ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏବଂ ବର୍ତ୍ତମାନ ଚାଲନ୍ତୁ ଆଲୋଚନା କରିବା ତୁମର MCQ। ଦେଖ ପିଲାମାନେ, ସ୍କ୍ରିନ୍ ଉପରେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ କ'ଣ ପଚାରୁଛି? What are falling in the wild forest? Okay, wild forest ପିଲାମାନେ କହିଲେ କ'ଣ? ଘଞ୍ଚ ଜଙ୍ଗଲ। ଯେଉଁଠି ପିଲାମାନେ ଜଙ୍ଗଲ ତ କହିପାରିବେ, ଘଞ୍ଚ ଜଙ୍ଗଲ କ'ଣ ପାଇଁ ପିଲାମାନେ? ଯେଉଁ ଜଙ୍ଗଲ ଟିକେ ଅତି ମାନେ କ'ଣ ଘଞ୍ଚ ଥିବ, ସେଠି ଗଛ ବୃକ୍ଷ ଅତ୍ୟଧିକ ଥିବ, ଆମେ ତାକୁ ଘଞ୍ଚ ଜଙ୍ଗଲ ବୋଲି କହିପାରିବା। What are falling in the wild forest? କ'ଣ ପଡ଼ୁଅଛି ଘଞ୍ଚ ଜଙ୍ଗଲ ପିଲାମାନେ? ଲେକ୍, ସି, ଫରେଷ୍ଟ ଷ୍ଟ୍ରିମ୍ ନା ନନ୍? ଦେଖ ପିଲାମାନେ, ଚାରୋଟି କୋଶ୍ଚିନ୍ର ଅପସନ୍ ତୁମକୁ ଦିଆଯାଇଛି। ତୁମର ଏମିତି ହିଁ ଏକ୍ଜାମ୍ରେ ଆସିବ ଏବଂ ତୁମମାନଙ୍କୁ ପିଲାମାନେ ଏମିତି ହିଁ ଗୋଟେ ଏକ୍ଜାମ୍ରେ ଚୁଜ୍ କରିବାକୁ ପଡ଼ିବ। ତ ରାଇଟ୍ ଆନ୍ସର୍ ପିଲାମାନେ ତୁମେ କ୍ଲିକ୍ କରିପାରିବ। 1 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ତୁମେ କ୍ଲିକ୍ କ'ଣ କରିବ? ଦେଖ, କୌଣସି କୋଶ୍ଚିନ୍ ଆନ୍ସର୍ ପିଲାମାନେ ତୁମମାନେ ମାନେ ଆନ୍ସର୍ ଶୁଣିବାଠୁ ମୋ ପାଖରୁ ବା ମୁଁ କହିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ତୁମେ କରିବି, ଭିଡ଼ିଓକୁ ଗୋଟେ କିମ୍ବା 2 ସେକେଣ୍ଡ ପାଇଁ ପଜ୍ କର, ମାନେ ଭିଡ଼ିଓକୁ ବନ୍ଦ କରିକି ତାପରେ କ'ଣ କର, ନିଜେ ମାଇଣ୍ଡରେ କ୍ଲିକ୍ କର ଯେ ଆନ୍ସର୍ ଏଇଟା ହେଇଥିବ କି, ଗେସ୍ କର। ଗେସ୍ କର ପିଲାମାନେ କ'ଣ ହେବ ନା, ତୁମର ଆକ୍ୟୁରେସି ଯେଉଁ ଅଛି ଏକ୍ଜାମ୍ର, ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ ଯେଉଁ ପ୍ରସ୍ତୁତ ହେଉଛ ଯେ କେଉଁଭଳି ଭାବରେ ଆମେ ଏକ୍ଜାମ୍ ଦେବୁ, ସେ ଟାଇପ୍ର ତୁମର ଗୋଟେ ମନୋଭାବ ଆସିବ। ଯଦି କୋଶ୍ଚିନ୍ ଆନ୍ସର୍ ପିଲାମାନେ ତ ଭୁଲ ବି କହୁଛ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ, ସମୟ ନଷ୍ଟ କରୁନି, ତ ପଜ୍ କର, ଆନ୍ସର୍ ଦେଖ, ତୁମେ ନିଜେ ଲେଖ ଖାତାରେ ନୋଟ୍ କରିକି ଏବଂ କେଇଟା ଆନ୍ସର୍ ତୁମର ଠିକ୍ ହେଉଛି ମୋତେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେଣ୍ଡ କରିପାରିବ, କମେଣ୍ଟ ସେକ୍ସନ୍ ମଧ୍ୟ ଲେଖିପାରିବ କି ସାର୍ ମୋର 15ଟା ଠିକ୍ ହେଲା, 12ଟା ଠିକ୍ ହେଲା। ଯେତେ ପିଲାମାନେ ଠିକ୍ ହେବ, ତୁମ ସେତେ ଅଧିକ ଆକ୍ୟୁରେସି ତୁମର ବଢ଼ି ବଢ଼ିକି ଯିବ। ତ ରାଇଟ୍ ଆନ୍ସର୍ ପିଲାମାନେ ଏ କୋଶ୍ଚିନ୍ କ'ଣ ଲେଖିବ? Forest stream. Okay, ଯେଉଁ ଜଙ୍ଗଲରେ ଯେଉଁ ଝରଣା ପିଲାମାନେ ବହେ, ଆମେ ତାକୁ ଫରେଷ୍ଟ ଷ୍ଟ୍ରିମ୍ ବୋଲି କହିଥାଉ। Question number 2, what is far sweeter sound of for the girl? What is far sweeter sound for the girl? ଅତି ଦୂର ଶୁଭାଯାଉଥିବା ଗୀତ ପିଲାମାନେ କ'ଣ ମାନେ କହିପାରିବା ଆମେ ଯେଉଁ ଫାର୍ ସୁଇଟର ସାଉଣ୍ଡ ଯେଉଁ କୁହାଯାଏ, ସେ ଶବ୍ଦଟା ଗୋଟେ ବାଳିକାର କ'ଣ ବା ବାଳିକା ପାଇଁ କ'ଣ? ରାଇଟ୍ ଆନ୍ସର୍ ପିଲାମାନେ ମାଇଣ୍ଡରେ କ୍ଲିକ୍ କର, ଟ୍ରାଏ କର, ରାଇଟ୍ ଆନ୍ସର୍ ଲେଖିପାରିବ। ତାହା ହେଉଛି କ'ଣ? ଦେଖ, ଫାର୍ଷ୍ଟ ମୁଁ କହିଦେଉଛି ପିଲାମାନେ, ଦି ମ୍ୟାରେଜ୍ ସଙ୍ଗ ହେବ ନା ଫରେଷ୍ଟ ନୋଟ୍ ହେବ ନା ବ୍ରାଇଡ଼ାଲ୍ ସଙ୍ଗ ହେବ? ତ ରାଇଟ୍ ଆନ୍ସର୍ ପିଲାମାନେ ଏ କୋଶ୍ଚିନ୍ ତୁମେ ଲେଖିବ, ରାଇଟ୍ ଆନ୍ସର୍ ହେଉଛି କ'ଣ? ଦି ଫରେଷ୍ଟ ନୋଟ୍ ବା ଆମେ ଫରେଷ୍ଟ ନୋଟ୍ ବୋଲି କହିପାରିବା। Question number 3, what have cadences of sorrow? ବହୁତ ବଢ଼ିଆ କୋଶ୍ଚିନ୍ଟେ। କ୍ୟାଡେନ୍ସେସ୍ ପିଲାମାନେ କହିଲେ ସ୍ରୋତ। ଓକେ, ସ୍ରୋତ ଯେମିତି କହିପାରିବା ଆମେ ସୋର୍ସ। ଓକେ, ସରୋ କହିଲେ ଦୁଃଖ। What have cadences of sorrow? ଆମେ କହିପାରିବା ଦୁଃଖର ସ୍ରୋତ କେଉଁଠି ଅଛି ବା ଦୁଃଖର ସ୍ରୋତ କ'ଣ ଅଛି? ମ୍ୟାରେଜ୍ ସଙ୍ଗ, ନା ପିଲାମାନେ ମଡ଼ର୍ଣ୍ଣ ସଙ୍ଗ, ନନ୍ ନା bridal song and cradle song? Right answer ପିଲାମାନେ କ୍ଲିକ୍ କର, ତାପରେ ଏଠି ତୁମେ ଦେଖିପାରିବ। ରାଇଟ୍ ଆନ୍ସର୍ ପିଲାମାନେ ହେଉଛି କ'ଣ? Bridal song and cradle song. କାହିଁକି ପିଲାମାନେ ମୁଁ ଭୁସ୍କିନି ତୁମମାନଙ୍କୁ ବା ସାଙ୍ଗେ ସାଙ୍ଗେ କ'ଣ ପାଇଁ କହୁନି ରାଇଟ୍ ଆନ୍ସର୍? ତୁମେମାନେ କ୍ଲିକ୍ କରିବ, ତୁମକୁ ସମୟ ଦିଆଯାଉଛି। What are on the hearth? What are on the, ପିଲାମାନେ ଏଠି ବୋଧେ ଏର୍ଥ ନୁହଁ, ହେର୍ଥ ହେବା କଥା, I think so. Okay, ତ what are on the hearth ମାନେ ହେର୍ଥ ତ ପିଲାମାନେ ମନେ ରଖ, ଯେଉଁ ଚୁଲା ଆମର ଯେଉଁ ଆଞ୍ଚ କୁହାଯାଏ ଆମେ ଜାଣିଛେ, ତ ତାକୁ ଆମେ ହେର୍ଥ ବୋଲି କହିଥାଉ। ତ ଅପସନ୍ ଦେଖ ପିଲାମାନେ କ'ଣ ଅଛି? Dishes, marriage food, bridal cakes ନା ନନ୍? ତ ପିଲାମାନେ ରାଇଟ୍ ଆନ୍ସର୍ ହେଉଛି କ'ଣ? Bridal cakes. ଯେତେବେଳେ ବାହାଘର ହେଉଛି, ସେ ଝିଅଟି କ'ଣ କରୁଛି? ଛାଡ଼ିକି ଚାଲି ଯାଉଛି ଘର ଦ୍ୱାର, କହୁଛି ଜଙ୍ଗଲକୁ ଚାଲିଯିବି। ସେ ସମୟରେ କ'ଣ ଅଛି ନା ଯେଉଁ ଚୁଲା ଅଛି, ଯେଉଁ ଆଞ୍ଚ, ସେଥିରେ କ'ଣ ଅଛି? ବ୍ରାଇଡାଲ୍ କେକ୍ସ କହିଲେ କ'ଣ? ଯେଉଁ ବିବାହଘର ଯେଉଁ ହେଇଥିବା ଯେଉଁ ପିଠା, ସ୍ୱାଦିଷ୍ଟ ବ୍ୟଞ୍ଜନ, ତାହା କ'ଣ ଅଛି? ଆଞ୍ଚ ଉପରେ ବସିଛି, ତା ମା ତାକୁ କଥା ସମ୍ବୋଧନ କରି କହୁଛି। କ୍ୱେଶ୍ଚିନ୍ 5 ଦେଖିବା। Which song are sung by the mothers? କେଉଁ ଗୀତଟି କ'ଣ ହେଇଛି ବା ପିଲାମାନେ କହିପାରିବେ ଗୀତଟା କେଉଁ ଭଳି ଗୀତ? Okay, which song are sung by the mothers? ତା ମା ଦ୍ୱାରା ବା ସେ ଝିଅଟାର ମା ଦ୍ୱାରା ଗୀତଟି ଗେୟା ବା କହିପାରିବେ ଗାଇ ଯାଇଅଛି। ତ କେଉଁ ପିଲାମାନେ ରାଇଟ୍ ଆନ୍ସର୍ ତ ମାଇଣ୍ଡରେ କ୍ଲିକ୍ କର, ଟ୍ରାଏ କର। ଏକ bridal song, cradle song, both ନା ନନ୍ ଅଫ୍ the above? ବା ପିଲାମାନେ କହିପାରିବା ରାଇଟ୍ ଆନ୍ସର୍ ତୁମର କ'ଣ? ତାହା ହେଉଛି କ୍ରାଇଡାଲ୍ ସଙ୍ଗ। କ୍ରାଇଡାଲ୍ ସଙ୍ଗ ପିଲାମାନେ କ'ଣ ମନେ ରଖ, ତାହା ହେଉଛି ନାନା ବାୟା ଗୀତ, ନାନା ବାୟା ଗୀତ। Question number 6, what songs have been mention in the poem? ପିଲାମାନେ ଭଲ ସମୟ ଯାଉ, କିନ୍ତୁ ମୁଁ କୋଶ୍ଚିନ୍ର ଥେମ୍ଟାକୁ ତୁମମାନଙ୍କୁ ବୁଝାଇବାକୁ ଟ୍ରାଏ କରୁଛି। କାହିଁକି ନା କୋଶ୍ଚିନ୍ ତୁମର ପସିବୁଲ୍ ଏକ୍ଜାମ୍ରେ ଆସିବ ହିଁ ଆସିବ, ଗୋଟେ କିମ୍ବା ଦୁଇଟା। ଲେଖିକି ରଖ ପିଲାମାନେ, ଗୋଟିଏ କିମ୍ବା ଦୁଇଟା କୋଶ୍ଚିନ୍ ତୁମର ଏଇ 20ରୁ ଆସିବ, 20 କୋଶ୍ଚିନ୍ରୁ ଆସିବ। ଓକେ, ଧ୍ୟାନପୂର୍ବକ ଶୁଣିକି ପିଲାମାନେ ଭିଡ଼ିଓକୁ ମୂଳ ଶେଷ ଦେଖ। What songs have been mention in the poem? କେଉଁ ଗୀତ କହିପାରିବେ ପିଲାମାନେ, କେଉଁ ପ୍ରକାର ଗୀତ, କ'ଣ ସେ ଗୀତ ଯାହା କ'ଣ ହେଇଛି ନା ମେନସନ୍ ଅର୍ଥ ଉଲ୍ଲେଖ କରାଯାଇଛି ଇନ୍ the poem, କବିତା ଭିତରେ? ତୁମେ କ୍ଲିକ୍ କରିବା ଟ୍ରାଏ କର ମାଇଣ୍ଡରେ, ତାପରେ ଆନ୍ସର୍ ମୁଁ କହୁଛି। ସ୍ୟାଡ୍ ସଙ୍ଗ ଦୁଃଖ ଗୀତ, ନା ଜେନେରାଲ ସଙ୍ଗ, ନା bridal song and cradle song? ପିଲାମାନେ ରାଇଟ୍ ଆନ୍ସର୍ ତ ହେଉଛି C, bridal song and cradle song. ମାନେ ବ୍ରାଇଡାଲ୍ ସଙ୍ଗ ପିଲାମାନେ ହେଉଛି ତାହା ବିବାହଘର ଗୀତ, କ୍ରାଇଡାଲ୍ ସଙ୍ଗ ହେଉଛି ନାନାବାୟା ଗୀତ। ଏ କବିତା ଭିତରେ କ'ଣ ଆଡ଼୍ କରାଯାଇଛି ବା କବିତା ଭିତରେ ବର୍ଣ୍ଣନା କରାଯାଇଛି। Question number 7, what does the mother say about the world? What does the mother say? ମା ଏ ଯେଉଁ ମାନେ ଯେଉଁ ସାରା ଦୁନିଆ, ଏ ବିଶ୍ୱ ବିଷୟରେ କ'ଣ କହିଛନ୍ତି, କ'ଣ କହିଛନ୍ତି? What does the mother say? ଏଠି ଯେଉଁ ମାଆଙ୍କ ପାଟିରେ ଯେଉଁ ବିଶ୍ୱକୁ ନେଇକରି ବା ୱାର୍ଲଡକୁ ନେଇକି ଗୋଟେ ଏମିତି ଗୋଟେ କଥା ଆସିଛି, ତାହା କ'ଣ? ତୁମେ କ୍ଲିକ୍ କର ମାଇଣ୍ଡରେ, ମୁଁ ତୁମକୁ ଆନ୍ସର୍ ପିଲାମାନେ କହି ରଖୁଛି। ଗୋଟେ ହେଉଛି ଫୁଲ୍ ଅଫ୍ ସରୋ, ଦୁଃଖରେ ପରିପୂର୍ଣ୍ଣ, ନା ଫୁଲ୍ ଅଫ୍ ପ୍ଲେଜର୍, ମାନେ କହିପାରିବା ସୁଖରେ ପରିପୂର୍ଣ୍ଣ, ସାଟିସ୍ଫାଏଡ଼୍ ଫିଲିଂ ବା ସନ୍ତୋଷଜନକ ଆମେ କହିପାରିବା ଦୁନିଆ ଇଏ, ନା ନନ୍ ଅଫ୍ the above? ତ ପିଲାମାନେ ରାଇଟ୍ ଆନ୍ସର୍ ତୁମର କ'ଣ ହେଉଛି? ତା ହେଉଛି କ'ଣ? ମା କହିଛନ୍ତି ଏଠି କ'ଣ ଯେଉଁ ଦୁନିଆ ତା ହେଉଛି ଫୁଲ୍ ଅଫ୍ ପ୍ଲେଜର୍, ସୁଖରେ ପରିପୂର୍ଣ୍ଣ। Okay, question number 8, who are calling the girl? ଦେଖ, who are calling the girl, ସେ ଝିଅ ମାନେ କହିପାରିବେ ସେ ଝିଅଟିକୁ କିଏ ଡାକୁଛନ୍ତି? ଓକେ, ଏଠି ସମ୍ବୋଧନ କରିବା କଥା କୁହାଯାଉନି। କୋଶ୍ଚିନ୍ ପିଲାମାନେ କନଫ୍ୟୁଜ୍ ହେବନି, don't gate confuse. କାହିଁକି କୋଶ୍ଚିନ୍ ପିଲାମାନେ ଯେଉଁ ଝିଅଟି କିଏ ଡାକୁଛି, ଯେଉଁ ସେ ଝିଅ କ'ଣ କରୁଛି? ଚାଲି ଯାଉଛି କେଉଁଠିକି? ଜଙ୍ଗଲ ଆଡ଼କୁ। ତ ଝିଅଟି କିଏ ସେ ଡାକୁଛି? ଏଠି ତୁମ କୋଶ୍ଚିନ୍ ପିଲାମାନେ ଯଦି ପଚରା ଗଲା, ତୁମେ ରାଇଟ୍ ଆନ୍ସର୍ କ'ଣ ଲେଖିବ? ଏଞ୍ଜେଲ୍ ପରୀମାନେ, his friend ତା ବନ୍ଧୁଗଣ, ଫେରି ଫୋଲ୍କ। ଫେରି ଫୋଲ୍କ ପିଲାମାନେ କହିଲେ ଯେଉଁ ଜଙ୍ଗଲ ଥିବା ଯେଉଁ ପରୀମାନେ ତାକୁ ଡାକୁଛନ୍ତି। ଏଞ୍ଜେଲ୍ ତ ପିଲାମାନେ ପରୀ, କିନ୍ତୁ ଫେରି ଫୋଲ୍କ କହିଲେ ଯେଉଁ ମାନେ ଅତି କହିପାରିବା ଯେମିତି ସୁନ୍ଦର ପରୀମାନେ ତାକୁ ଡାକୁଛନ୍ତି। ନନ୍ ଅଫ୍ the ପିଲାମାନେ କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଫେରି ଫୋଲ୍କ। ଜଙ୍ଗଲ ହେଉଥିବା ଯେଉଁ ପରୀମାନେ ତାକୁ ଡାକୁଛନ୍ତି, ହାତରେ କହୁଛନ୍ତି ତୁ ପଳେଇ ଆସେ। Question number 9, which place is frequently visited by koel? Which place କେଉଁ ଜାଗା, is frequently କହିଲେ ପିଲାମାନେ ବାରମ୍ବାର, ପୁନଃ ପୁନଃ, ଭିଜିଟେଡ୍ ପରିଭ୍ରମଣ କରାଯାଏ, ବାଇ କୋଏଲ୍, କୋଇଲ ଦ୍ୱାରା। ପିଲାମାନେ କେଉଁ ଜାଗାକୁ କ'ଣ ପରିଭ୍ରମଣ କରାଯାଏ? ଟେମ୍ପୁଲ, ନେଷ୍ଟ, ରିଭର ଆଇଜଲେସ୍ ନା ନନ୍? ଏ କୋଶ୍ଚିନ୍ ପିଲାମାନେ ଟିକେ ମାଇଣ୍ଡରେ କ୍ଲିକ୍ କରି ଟ୍ରାଏ କର, ତାପରେ ମୁଁ ଆନ୍ସର୍ ତୁମକୁ କହି ରଖୁଛି। ରାଇଟ୍ ଆନ୍ସର୍ ପିଲାମାନେ କ'ଣ? ରିଭର ଆଇଜଲେସ୍। ଓକେ, ନଦୀର ଯେଉଁ କୂଳ ତଟବର୍ତ୍ତୀ ଅଞ୍ଚଳକୁ କ'ଣ କୋଇଲ ସବୁବେଳେ ଯିବା ଆସିବା କରେ। Question number 10, what are blowing in the wild forest? What are blowing କ'ଣ? ବ୍ଲୋଇଂ ତ ପିଲାମାନେ ଉତ୍ଫୁଲ୍ଲିତ ହେବା, ପବନ ବହିବା, ଜୋରରେ କ'ଣ ଉଛୁଳି ଉଠିବା। ତ what are blowing in the wild forest? ଜଙ୍ଗଲ, ଘଞ୍ଚ ଜଙ୍ଗଲରେ କ'ଣ ବହୁଅଛି? ଲିଲି ଫ୍ଲାୱାର ବା ପିଲାମାନେ ଫୁଲ, ଚାଇନା ରୋଜ୍, ଚମ୍ପା ବର୍ଡସ୍ ନା ନନ୍, କେହି ନୁହଁ। ତ ପିଲାମାନେ ରାଇଟ୍ ଆନ୍ସର୍ ତୁମମାନେ କ୍ଲିକ୍ କର ମାଇଣ୍ଡରେ। ମୁଁ କାହିଁକି କହୁଛି ପିଲାମାନେ କ୍ଲିକ୍ କରିବାକୁ? କାହିଁକିନା ତୁମମାନେ ନିଜର ଆକ୍ୟୁରେସି ସବୁବେଳେ ଟ୍ରାଏ କରିବାକୁ ମାନେ ଦେଖିବାକୁ ଟ୍ରାଏ କର। ରାଇଟ୍ ଆନ୍ସର୍ ହେଉଛି ଚମ୍ପା ବର୍ଡସ୍। ତାପରେ ମୁଁ ଆନ୍ସର୍ ତୁମମାନଙ୍କୁ କହି ମଧ୍ୟ ରଖୁଛି। Question number 11, what are the flowers mention in the poem? What are flowers, କେଉଁ ଫୁଲ ଗୁଡ଼ିକ ମେନସନ୍ କବିତା ଭିତରେ ଉଲ୍ଲେଖ କରାଯାଇଛି? ଚାଇନା ରୋଜ୍, ଚମ୍ପା, ଲିଲି ନା ଚମ୍ପା ଲୋଟସ୍ ଆଣ୍ଡ ଡେଲି। ଏଇ ପିଲାମାନେ ଯେଉଁ ସମ୍ପୂର୍ଣ୍ଣ ରୂପେ ରାଇଟ୍ ଆନ୍ସର୍ ତୁମେ ଏ ବି ସି ଡି ଭିତରେ ଯଦି ଚୁଜ୍ କରିବ, ତୁମ ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? କ୍ଲିକ୍ କର ମାଇଣ୍ଡରେ, ତାପରେ ଦେଖ ଆନ୍ସର୍। ଅଦରୱାଇଜ୍ ପିଲାମାନେ ସମୟ ନଷ୍ଟ କରିବା କିଛି ଆବଶ୍ୟକ ନାହିଁ, ତୁମେ ମଧ୍ୟ ଆନ୍ସର୍ କ୍ଲିକ୍ କରିପାରିବ। ତାହା ହେଉଛି କ'ଣ? ଚମ୍ପା, ଲୋଟସ୍ ଆଣ୍ଡ ଲିଲିଜ୍। ଆନ୍ସର୍ ହେଉଛି D. Question number 12, who is riding forth to wed the young girl? Who is riding, କିଏ ଚଢ଼ି ଆସୁଛି, ଫୋର୍ଥ ଟୁ ୱେଡ୍ ମାନେ ବିବାହ କରିବା ପାଇଁ, ଦ ୟଙ୍ଗ ଗାର୍ଲ ଯୁବକ ଜଣଙ୍କ ସହିତ? Husband, the lover, both or none. ଟିକେ ପିଲାମାନେ ଏଥିରେ ମାନେ କନଫ୍ୟୁଜ୍ ହେବା କଥା କିଛି ନାହିଁ ଯେ ହଜବ୍ୟାଣ୍ଡ ଦ ଲଭର, ପିଲାମାନେ ସେଟା କନଫ୍ୟୁଜ୍ ହୁଅନି। ରାଇଟ୍ ଆନ୍ସର୍ ପିଲାମାନେ ତ ବିବାହ କରିବାକୁ କିଏ ସେ ଆସୁଅଛି, କାହାକୁ? ସେ ଝିଅଟିକୁ। ଝିଅଟି କିଏ ପିଲାମାନେ ବିବାହ କରି ଆସୁଛି? ରାଇଟ୍ ଆନ୍ସର୍ ହେଉଛି ଦି ଲଭର, ତା ପ୍ରେମିକ। Okay, question number 13, whom would the young girl grieve if she left for the forest? Whom would the young girl leave grieve? Grieve ତ ପିଲାମାନେ ଦୁଃଖ ଦେବା। ଯଦି କ'ଣ ହେବ ଯେ ଝିଅଟି ଛାଡ଼ିକି ଚାଲିଯାଏ କେଉଁଠି ଜଙ୍ଗଲକୁ, ତାହେଲେ ସେ କାହାକୁ ଦୁଃଖ ଦେବା କଥା କୁହାଯାଏ? ସେ ଯୁବକ ଜଣକ କାହାକୁ ଦୁଃଖ ଦେଇକି କ'ଣ ଛାଡ଼ିକି ଚାଲିଯିବ? ଗ୍ରିଭ ତ ଦୁଃଖ ଦେବା, ସି ଲେଫ୍ଟ ଛାଡ଼ି ଚାଲିଯିବା, ଫର୍ the forest ଜଙ୍ଗଲ ଆଡ଼କୁ। ତ ପିଲାମାନେ ସେ କାହାକୁ ଦୁଃଖ ଦେବା କଥା କୁହାଯାଉଛି? ଝିଅଟି କାହାକୁ ଦୁଃଖ ଦେବ? ମାଇଣ୍ଡରେ କ୍ଲିକ୍ କର, ଦି ଲଭର। ତ ପିଲାମାନେ ଏଠି ବୋଧେ ରାଇଟ୍ ଆନ୍ସର୍ ଟିକେ ଲେଖିବାର ଭୁଲ ହେଇଯାଇଛି ଫ୍ରଣ୍ଟ ପେଜ୍ଟା, କିନ୍ତୁ ରାଇଟ୍ ଆନ୍ସର୍ ପିଲାମାନେ ତୁମର କ'ଣ ହେବ? The lover. Okay, sorry present. Question number 14, what do you mean by golden grain? What do you mean, ତୁମ କହିବାର ଅର୍ଥ କ'ଣ ପିଲାମାନେ? ଅର୍ଥଟା କ'ଣ? ମିନ୍ ଅର୍ଥ କ'ଣ ବାଇ ଗୋଲ୍ଡେନ୍ ଗ୍ରେନ୍ କହିଲେ ପିଲାମାନେ ସୁନେଲି ଶସ୍ୟ ତୁମେ କହିପାରିବନି। ଗୋଲ୍ଡେନ୍ ଗ୍ରେନ୍ର ଅର୍ଥ କ'ଣ? What do you mean by golden grain? Right answer ପିଲାମାନେ ମାଇଣ୍ଡରେ କ୍ଲିକ୍ କର, ଟ୍ରାଏ କର। ରାଇଟ୍ ଆନ୍ସର୍ ପିଲାମାନେ କ'ଣ ନା ଟେଷ୍ଟି ଫୁଡ଼୍ ହେଇପାରିବ ନା ହାଇଜେନିକ୍ ଫୁଡ଼୍, ଡେଲିକେଟ୍ ଡିସେସ୍ ନା ନନ୍? ରାଇଟ୍ ଆନ୍ସର୍ ପିଲାମାନେ କ'ଣ? ତା ହେଉଛି ଡେଲିକେଟ୍ ଡିସେସ୍, ସ୍ୱାଦିଷ୍ଟ ଭୋଜନ ବା କହିପାରିବା ତାକୁ ସନ୍ତୁଷ୍ଟଜନକ ଭୋଜନ। Question 15, what has the mother fed her daughter? What has the mother fed her daughter? ମା କ'ଣ ଖୁଆଇଛି, ଫେଡ୍ ଖୁଆଇଛି, ହର ଡଟର ତା ମାନେ ଝିଅକୁ? Sweet dishes, delicate dishes, golden grain ନା ନନ୍? ପିଲାମାନେ କିନ୍ତୁ ଏଠି କନଫ୍ୟୁଜ୍ ହେବନି ଯେ ଡେଲିକେଟ୍ ଡିସେସ୍ ଆନ୍ସର୍ ହେବ ନା ଗୋଲ୍ଡେନ୍ ଗ୍ରେନ୍। ତୁମର ଆକର୍ଡ଼ିଂ ଟୁ ବୁକ୍ ହିଁ ତୁମେ ରାଇଟ୍ ଆନ୍ସର୍ ଲେଖିବାକୁ ଟ୍ରାଏ କରିବ ସବୁବେଳେ ପାଇଁ। ଅଦରୱାଇଜ୍ ପିଲାମାନେ ରାଇଟ୍ ଆନ୍ସର୍ କ'ଣ ଲେଖିବ? Golden grain. Okay, କାହିଁକିନା ବୁକ୍ରେ ପିଲାମାନେ ତ ଲେଖା ଅଛି ଗୋଲ୍ଡେନ୍ ଗ୍ରେନ୍ ତା ମା ତାକୁ ଖୁଆଇଛି, କିନ୍ତୁ ଗୋଲ୍ଡେନ୍ ଗ୍ରେନ୍ର ଅର୍ଥ ପିଲାମାନେ ଆମେ ଯଦି କହିଲେ ଡେଲିକେଟ୍ ଡିସେସ୍, କେବେ ବି ଡେଲିକେଟ୍ ଡିସେସ୍ ଲେଖିବ ନାହିଁ। Question 16, what would the girl cast to the blowing breeze? ପିଲାମାନେ ବ୍ଲୋଇଂ ଅର୍ଥ ବହୁଥିବା, ପବନ କରୁଥିବା, ବ୍ରିଜ୍ ଅର୍ଥ ପବନ, ଯେଉଁ ଥଣ୍ଡା ଥଣ୍ଡା ପବନ ବହୁଛି। What would the girl cast, ଫିଙ୍ଗି ଦେଉଛି, କାଷ୍ଟ ଅର୍ଥ ଫିଙ୍ଗି ଦେଉଛି। ହର୍ କଷ୍ଟ୍ୟୁମ୍ କ୍ଲଥ୍ସ, ତାର ପିନ୍ଧିଥିବା ଯେଉଁ ମାନେ ସୁନ୍ଦର ପୋଷାକ ଯେଉଁ ବାହାଘର ପାଇଁ, ହର୍ ଇମ୍ପୋର୍ଟାଣ୍ଟ ଥିଙ୍ଗ, ତାର କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷପତ୍ର, ନା ଅଲ୍ ହର୍ ଜୁଏଲ୍ସ, ନା ତାର ସବୁଯାକ ଗହଣା ଗାଣ୍ଠି। ରାଇଟ୍ ଆନ୍ସର୍ ପିଲାମାନେ ତୁମେ ଜାଣିଥିବ, ସେ କ'ଣ କରୁଛି? କାଷ୍ଟ ଜୁଏଲ୍ସ, ତା ଯେଉଁ ଗହଣା ଗାଣ୍ଠି କ'ଣ କରୁଛି? ରାଗିକି ଫିଙ୍ଗି ଦେଉଛି ଏବଂ ଜଙ୍ଗଲ ଆଡ଼କୁ ଚାଲି ଯାଉଛି। କ୍ୱେଶ୍ଚନ୍ 17 ଦେଖିବା। What does the mother address her daughter in the poem? ବହୁତ ବଢ଼ିଆ କଥା। What does the mother, ତାର ମା ଆଡ୍ରେସ୍ ତ ପିଲାମାନେ କହୁଛି, ସମ୍ବୋଧନ କରୁଛି ହର ଡଟର ତାକୁ, ଇନ୍ the poem କବିତା ଭିତରେ କ'ଣ କହିକି ତାକୁ ସମ୍ବୋଧନ କରୁଛି? ହେ ଚାଇଲ୍ଡ, ଲଭଲି ଚାଇଲ୍ଡ ନା ହନି ଚାଇଲ୍ଡ ନା ନନ୍? ବୁକ୍ର ପିଲା ଯଦି କିଏ ଥରେ ବି ବୁକ୍ଟିକୁ ପଢ଼ିଥିବ ତାହେଲେ ବି ଆନ୍ସର୍ ସେ କ'ଣ କହିଦେବ ଯେ ରାଇଟ୍ ଆନ୍ସର୍ ହେଉଛି honey child. Question number 18, what does the young girl wish not to do in the poem? ଦେଖ ପିଲାମାନେ କବିତା ଭିତରେ what does the young girl, ଯୁବକ ଜଣକ ୱିଶ୍ ଇଚ୍ଛା କରୁଛି, not to do ନ କରିବା ପାଇଁ, ଇନ୍ the poem ମାନେ କବିତା ଭିତରେ ସେ ଝିଅଟି କ'ଣ ନ କରିବାକୁ ଇଚ୍ଛା କରୁଛି କବିତା ଭିତରେ। ତ ପିଲାମାନେ ରାଇଟ୍ ଆନ୍ସର୍ ଲେଖିବ କ'ଣ? ଏକ ହେଉଛି ପିଲାମାନେ to go her in laws house, ସେ ତା'ର ମାନେ ଇନ୍ ଲସ୍ କହିଲେ ପିଲା ଶ୍ୱଶୁର ଘରକୁ ଯିବା, ଶାଶୁ ଘରକୁ ଯିବାକୁ ଚାହୁଁନି, ଟୁ ଗୋ ଟୁ ଜଙ୍ଗଲ, ଜଙ୍ଗଲ ଯିବାକୁ ଚାହୁଁନି, ନା not to get married, ନା ବିବାହ କରିବାକୁ ଚାହୁଁନି। ରାଇଟ୍ ଆନ୍ସର୍ ପିଲାମାନେ ହେଉଛି କ'ଣ? ସି, ଝିଅଟି ବିବାହ କରିବାକୁ ଚାହୁଁ ନାହିଁ। କ୍ୱେଶ୍ଚିନ୍ 19 ଦେଖିବା। In which book did the poem Village Song appear? ଟିକେ ପୂର୍ବରୁ ତୁମମାନଙ୍କୁ କହି ରଖିଛି, ଯଦି କିଏ ଧ୍ୟାନରେ ବି ଶୁଣିଥିବ ଭିଡ଼ିଓକୁ, ଧ୍ୟାନରେ ବି ଦେଖିଥିବ, ତାହେଲେ ସେ ଜାଣିପାରିବ ଏହାର ଆନ୍ସର୍ କ'ଣ ହେବ। ଦି ବ୍ରୁକ୍ରୁ ଆସିଛି ନା ଦି ଇଣ୍ଟରାକ୍ଟିଭ୍ ଟକ୍ରୁ ଆସିଛି ନା ଦି ଗୋଲ୍ଡେନ୍ ଥ୍ରାସୋଲ୍ଡରୁ ନା ନନ୍ରୁ? ରାଇଟ୍ ଆନ୍ସର୍ ପିଲାମାନେ ଦି ଗୋଲ୍ଡେନ୍ ଥ୍ରାସୋଲ୍ଡ ବିଷୟରେ ନା ତୁମମାନଙ୍କୁ ମଧ୍ୟ କହି ରଖିଛି। ଏଇ ବହିରୁ କ'ଣ ଅଛି କବିଙ୍କର ଲେଖକ ଆମର ଯେଉଁ ଲେଖିକା ଅଛନ୍ତି ସରୋଜିନୀ ନାଇଡୁ, ତାଙ୍କର ଏହି ପୁସ୍ତକରୁ ଆସି ଅଛି। କ୍ୱେଶ୍ଚିନ୍ 20 ଦେଖିବା। Sarojini Naidu popularly known as, ଆମେ କହିବା ଲୋକପ୍ରିୟ ହିସାବରେ ବା ଲୋକପ୍ରିୟ ହାସଲ କରିବାରେ ସରୋଜିନୀ ନାଇଡୁକୁ ଆମେ ଅତି ଜଣାଶୁଣା ହିସାବରେ ତାଙ୍କ ନାଁ କ'ଣ ବୋଲି ଜାଣିଛେ? ମଦର ଟେରେସା, ନାଇଟିଙ୍ଗେଲ୍, ଉଡ଼ନ ପରି ନା ନନ୍ ଅଫ୍ the above? ପିଲାମାନେ ରାଇଟ୍ ଆନ୍ସର୍ ତୁମମାନେ ମାଇଣ୍ଡରେ କ୍ଲିକ୍ କର, ମୁଁ ତୁମକୁ ୱେଟ୍ କରୁଛି। ଏ କ୍ୱେଶ୍ଚିନ୍ ଆନ୍ସର୍ ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଦିଅ। ଜାଣିବାକୁ ଚାହୁଁଛି ତୁମମାନେ ବୁକ୍ଟି ଭଲସେ ପଢ଼ିଛ କି ନ ପଢ଼ିଛ। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଏବଂ ଆମର ମଧ୍ୟ ଆର୍ କେ ସାର୍ ଇଂଲିଶ ସେ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିପାରିବ, ଯାହାଫଳରେ ଆଗକୁ ତୁମମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଇଂଲିଶ ଗ୍ରାମରକୁ ବେସିକ୍ରୁ ଷ୍ଟ୍ରଙ୍ଗ କରିବା ପାଇଁ ଆବଶ୍ୟକ ପଡ଼ିପାରିବ। ବହୁତ ବହୁତ ଧନ୍ୟବାଦ।